ଦେଖନ୍ତୁ, ବିଗତ 24 ଘଣ୍ଟା ଭିତରେ ସାରା ପଶ୍ଚିମ ଓଡ଼ିଶାବାସୀ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଥିଲେ ଯେ ମୁଖ୍ୟମନ୍ତ୍ରୀ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ସାରା ପଶ୍ଚିମ ଓଡ଼ିଶାରେ ଆଜି ଖୁସିର ମାହୋଲ ଅଛି ବର୍ତ୍ତମାନ ଏ ଖବର ଶୁଣିଲା ପରେ। ଏବଂ ପଶ୍ଚିମ ଓଡ଼ିଶାରେ ଆପଣମାନେ ଦେଖିବେ ଗୋଟେ ଉତ୍ସବର ମାହୋଲ, ଗୋଟେ ଐତିହାସିକ ନିଷ୍ପତ୍ତି 20 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ପଶ୍ଚିମ ଓଡ଼ିଶା ପ୍ରତି ଏବଂ ଏହାଦ୍ୱାରା ପଶ୍ଚିମ ଓଡ଼ିଶା ଆଗାମୀ ଦିନରେ ଓଡ଼ିଶାର ବିକାଶ ସହିତ ତାଳ ଦେଇ ଆଗକୁ ବିକାଶ।
ସାହୁ ଯିଏ ବର୍ତ୍ତମାନ ସମୟରେ ବିଜେପୁରରୁ ବିଧାୟିକା ହିସାବରେ ନିର୍ବାଚିତ ହୋଇଥିଲେ ଉପନିର୍ବାଚନରେ, ତାଙ୍କ ସ୍ଥାନରେ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇଟି ଆସନରୁ ଲଢୁଛନ୍ତି। ଗୋଟିଏ ଆସନ ହେଉଛି ହିଞ୍ଜିଳିକାଟୁ, ଯେଉଁଟା ଆସ୍କା ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଛି। ଆଉ ଗୋଟିଏ ଆସୁଛି, ଆଉ ଗୋଟିଏ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ହିଞ୍ଜିଳି ସହିତ ବିଜେପୁରରୁ ମଧ୍ୟ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ 9ଟି ସଂସଦୀୟ କ୍ଷେତ୍ର ରହିଛି, ସେଇ 9ଟି ସଂସଦୀୟ କ୍ଷେତ୍ରରେ 8ଟି ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳ ତାର ପ୍ରାର୍ଥୀ ବଦଳାଇ ଦେଇଛି। ଯଦି ନଜର ପକାଇବା, ପ୍ରଥମେ ନଜର ପକାଇବା ଯଦି କୋରାପୁଟ ସଂସଦୀୟ କ୍ଷେତ୍ର ଉପରେ, କୋରାପୁଟରୁ ଝିନ ହିକକା ନିର୍ବାଚନ ଲଢ଼ିଥିଲେ, ବର୍ତ୍ତମାନ ସମୟରେ ତାଙ୍କ ସ୍ଥାନରେ କୌଶଲ୍ୟା ହିକକା ତାଙ୍କର ପତ୍ନୀ ନିର୍ବାଚନ ଲଢ଼ିବେ। ଆଉ ଯଦି ବିଧାନସଭା କ୍ଷେତ୍ର ଉପରେ ନଜର ପକାଇବା କୋରାପୁଟର, ତାହେଲେ ଅନେକ ଗୁଡ଼ିଏ ପରିବର୍ତ୍ତନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଦେଖାଯାଇପାରେ। ଜଗନ୍ନାଥ ସାରକା 2019ରେ ନିର୍ବାଚନ ଲଢ଼ିବେ ଆଉ 2014ରେ ମଧ୍ୟ ସେ ଟିକେଟ୍ ପାଇଥିଲେ ଏବଂ ନିର୍ବାଚିତ ହୋଇଥିଲେ ବିଜୁ ଜନତା ଦଳରୁ। 72,366 ଭୋଟ ପାଇଥିଲେ ବିଷମ କଟକରୁ ଜଗନ୍ନାଥ ସାରକା, ତାଙ୍କୁ ପୁଣି ଥରେ ଟିକେଟ୍ ମିଳିଛି 2019ରେ। ଗୁଣୁପୁର କଥା ଯଦି ନଜର ପକାଇବା, ତାହେଲେ ଗୁଣୁପୁରରେ ଆଜି ତ୍ରିନାଥ ଗମାଙ୍ଗୋ।
Sundargarh Parliamentary Constituency, Sundargarh Assembly Constituency, Shri Jogesh Kumar Singh. Rajgangpur Assembly Constituency, Shri Mangala Kishan. Talsara Assembly Constituency, Shri Stephen Soren. Rourkela Assembly Constituency, Shri Sharda Prasad Naik. Raghunathpali Constituency, Shri Subrata Tarai. Bonai Assembly Constituency, Shri Ranjit Kishan. MP candidate Srimati Sunita Biswal.
MP ସେଗମେଣ୍ଟରେ ମଧ୍ୟ ସୁନ୍ଦରଗଡ଼ କ୍ଷେତ୍ର ସାମ୍ନାକୁ ଆସିସାରିଛି। ସୁନ୍ଦରଗଡ଼ରେ ସୁନିତା ବିଶ୍ୱାଳ, ହେମାନନ୍ଦ ବିଶ୍ୱାଳଙ୍କର ଝିଅ, କିଛି ଦିନ ପୂର୍ବରୁ ସେ ସାମିଲ ହୋଇଥିଲେ ବିଜୁ ଜନତା ଦଳରେ ଏବଂ ତାଙ୍କୁ ଟିକେଟ୍ ମିଳିଛି। ସୁନିତା ବିଶ୍ୱାଳ ନିର୍ବାଚନ ଲଢ଼ିବେ ସୁନ୍ଦରଗଡ଼ରୁ। କିଛି ଦିନ ପୂର୍ବରୁ ଯେତେବେଳେ ଯୋଗେଶ ସିଂ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ, ତାଙ୍କୁ ସୁନ୍ଦରଗଡ଼ ବିଧାନସଭାର ଟିକେଟ୍ ଦିଆଯାଇଛି। ରାଜଗାଙ୍ଗପୁର ମଙ୍ଗଳା କିଷାନ 2014ରେ ଟିକେଟ୍ ପାଇଥିଲେ। ତଲସରାରୁ ଷ୍ଟିଫେନ୍ ସୋରେନଙ୍କୁ ଟିକେଟ୍ ଦିଆଯାଇଛି। ରାଉରକେଲା ଶାରଦା ନାୟକ, ଯିଏ ଗତଥର ନିର୍ବାଚନରେ ଦିଲ୍ଲୀପ ରାୟଙ୍କଠାରୁ ହାରିଥିଲେ, ତାଙ୍କୁ ପୁଣି ଥରେ ଭରସା କରାଯାଇଛି। 2009ରୁ 14 ସେ ଜିତିଥିଲେ, କିନ୍ତୁ 2014ରେ ପରାସ୍ତ ହୋଇଥିଲେ। ରଘୁନାଥ ପଲ୍ଲୀରୁ ସୁବ୍ରତ ତରାଇଙ୍କୁ ମଧ୍ୟ ଟିକେଟ୍ ମିଳିଛି ଏବଂ ରଞ୍ଜିତ କିଷାନଙ୍କୁ ବଡ଼ାଇରୁ ଟିକେଟ୍ ଦିଆଯାଇଛି। ତ ଇଏ ହେଉଛି ବର୍ତ୍ତମାନ ସମୟରେ ବଡ଼ ଖବର। ବିଜେଡିର ପ୍ରାର୍ଥୀ ତାଲିକା 9 ସଂସଦୀୟ କ୍ଷେତ୍ରରୁ ସାମ୍ନାକୁ ଆସିସାରିଛି। 9 ସଂସଦୀୟ କ୍ଷେତ୍ରରେ ଅନେକ ଗୁଡ଼ିଏ ପରିବର୍ତ୍ତନ ହୋଇଛି ଏବଂ ଏହି ଅନେକ ଗୁଡ଼ିଏ ପରିବର୍ତ୍ତନ ଭିତରେ 8ଟି ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳ ନିଜର ପ୍ରାର୍ଥୀ ବଦଳାଇ ଦେଇଛି ଏବଂ ଏହି 8ଟି ସଂସଦୀୟ କ୍ଷେତ୍ରରୁ 2ଟି ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳ ମହିଳା, 3ଟି ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳ ମହିଳା ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିଛି। ଆସ୍କାରେ ପ୍ରମିଳା ବିଷୋୟୀଙ୍କୁ ଟିକେଟ୍ ମିଳିଛି। ସୁନ୍ଦରଗଡ଼ରେ ସୁନିତା ବିଶ୍ୱାଳଙ୍କୁ ଟିକେଟ୍ ମିଳିଛି। ଏଇ ଦୁଇ ଜଣଙ୍କୁ ଟିକେଟ୍ ମିଳିଛି। ବର୍ତ୍ତମାନ ସମୟରେ ସୁନିତା ବିଶ୍ୱାଳଙ୍କ କଥା କୁହାଯାଉ କିମ୍ବା ପ୍ରମିଳା ବିଷୋୟୀ, ଇଏ ଦୁଇ ଜଣ ମହିଳା ରହିଛନ୍ତି ଯେଉଁମାନଙ୍କୁ ଟିକେଟ୍ ମିଳିଛି। ସଂସଦୀୟ କ୍ଷେତ୍ରର ଆଜି ଘୋଷଣା ହୋଇଥିବା 9ଟି ସଂସଦୀୟ କ୍ଷେତ୍ରରୁ 3ଟି ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳ ମହିଳା ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିଛି। ସୁନ୍ଦରଗଡ଼ରେ ସୁନିତା ବିଶ୍ୱାଳ, କୋରାପୁଟରେ କୌଶଲ୍ୟା ହିକକା ଏବଂ ଆସ୍କାରୁ ପ୍ରମିଳା ବିଷୋୟୀ, ତିନି ମହିଳା ପ୍ରାର୍ଥୀଙ୍କୁ ବିଜୁ ଜନତା ଦଳ ଆଜି ଟିକେଟ୍ ଦେଇଛି। ତିନି ମହିଳାଙ୍କୁ 33% ପ୍ରାର୍ଥୀଙ୍କୁ ଯେତେବେଳେ ଟିକେଟ୍ ଦିଆଯିବ ବୋଲି ଘୋଷଣା କରାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ତରଫରୁ, 7ରୁ 8ଟି ଆସନରେ ବିଜୁ ଜନତା ଦଳ ମହିଳା ପ୍ରାର୍ଥୀଙ୍କୁ ଟିକେଟ୍ ଦେଇପାରେ ଏବଂ ଆଜି 3ଟି ଟିକେଟ୍ ଦିଆଯାଇଛି, ଯେଉଁ 9ଟା ପାର୍ଲାମେଣ୍ଟାରୀ ସେଗମେଣ୍ଟରେ ଆଜି ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ବିଷମ କଟକ ଯେଉଁଭଳି ଭାବରେ ଆମେ ଗୋଟିଏ ପରେ ଗୋଟିଏ କନଷ୍ଟିଚ୍ୟୁଏନ୍ସି ନଜର ପକାଉଥିଲେ, କୋରାପୁଟରେ ଯଦି ନଜର ପକାଇବା, ଏମ୍ପି ସେଗମେଣ୍ଟରେ ପ୍ରାର୍ଥୀ ବଦଳି ସାରିଛନ୍ତି। ବିଷମ କଟକରେ ଜଗନ୍ନାଥ ସାରକାଙ୍କୁ ଟିକେଟ୍ ମିଳିଛି, ଯିଏ 2014ରେ ଜିତିଥିଲେ। ଗୁଣୁପୁର, ଆଜି ଗୁଣୁପୁରରୁ ତ୍ରିନାଥ ଗମାଙ୍ଗ ଇସ୍ତଫା ଦେଇଥିଲେ, ତାଙ୍କ ସ୍ଥାନରେ ରଘୁନାଥ ଗମାଙ୍ଗ ରହିଛନ୍ତି। ଏଠି ପ୍ରାର୍ଥୀ ଚେଞ୍ଜ କରାଯାଇଛି ବିଜୁ ଜନତା ଦଳ ତରଫରୁ। ରାୟଗଡ଼ାରୁ ଲାଲବିହାରୀ ହିମିରିକାଙ୍କୁ ଟିକେଟ୍ ମିଳିଛି, 2009ରେ ଜିତିଥିଲେ, 2014ରେ ମଧ୍ୟ ଜିତିଥିଲେ, ସେମ୍ ରହିଛନ୍ତି ରାୟଗଡ଼ାରେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ପ୍ରାର୍ଥୀ। କୋରାପୁଟ କଥା ଯଦି ନଜର ପକାଇବା, କୋରାପୁଟରେ ରଘୁରାମ ପାଡାଲଙ୍କୁ ଟିକେଟ୍ ମିଳିଛି, ଯିଏ 2009ରେ ନିର୍ବାଚିତ ହୋଇଥିଲେ, କିନ୍ତୁ 2014ରେ ତାଙ୍କୁ ଟିକେଟ୍ ମିଳିନଥିଲା। ରଘୁରାମ ପାଡାଲ 2009 ମସିହାରେ ନିର୍ବାଚିତ ହୋଇଥିଲେ। ଏଠି ମଧ୍ୟ ବିଜୁ ଜନତା ଦଳ ପ୍ରାର୍ଥୀ ଚେଞ୍ଜ କରିଛି କୋରାପୁଟ ବିଧାନସଭା କ୍ଷେତ୍ରରେ। ଲକ୍ଷ୍ମୀପୁର କଥା ଯଦି ନଜର ପକାଇବା, ଲକ୍ଷ୍ମୀପୁରରେ ପ୍ରଭୁ ଜାନିଙ୍କୁ ବିଜୁ ଜନତା ଦଳ ଟିକେଟ୍ ଦେଇଛି। ହେମା ଗମାଙ୍ଗ ଲଢ଼ିଥିଲେ ବିଜୁ ଜନତା ଦଳ ଟିକେଟ୍ରୁ, କିନ୍ତୁ ସେ ଏହାରି ଭିତରେ ଦଳ ଛାଡ଼ି ସାରିଛନ୍ତି। ଏଠି ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି, ପ୍ରଭୁ ଜାନିଙ୍କୁ ଟିକେଟ୍ ମିଳିଛି। ଇଏ ପୁରା ନୂଆ ମୁହଁ ହିସାବରେ ବର୍ତ୍ତମାନ ସମୟରେ ଦେଖାଯାଇପାରେ, କାରଣ 2009ରେ ଝିନ ହିକକାଙ୍କୁ ବିଜେଡି ଟିକେଟ୍ ଦେଇଥିଲା ଲକ୍ଷ୍ମୀପୁରରୁ, 2014ରେ ହିମା ଗମାଙ୍ଗକୁ ଦେଇଥିଲା, ଆଉ 2019 ମସିହାରେ ପ୍ରଭୁ ଜାନିଙ୍କୁ ବିଜୁ ଜନତା ଦଳ ଟିକେଟ୍ ଦେଇଛି। ଆଉ ରବି ନାରାୟଣ ନନ୍ଦଙ୍କୁ ଜୟପୁରରୁ ଟିକେଟ୍ ଦିଆଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟରେ ଏକ ବଡ଼ ଚିତ୍ର। ଜୟପୁରରୁ ରବି ନାରାୟଣ ନନ୍ଦ 2009ରେ ଜିତିଥିଲେ, 2014ରେ ପରାସ୍ତ ହୋଇଥିଲେ। ତେଣୁ କୋରାପୁଟ ସଂସଦୀୟ କ୍ଷେତ୍ର ଉପରେ ଯଦି ବର୍ତ୍ତମାନ ସମୟରେ ନଜର ପକାଇବା, ତାହେଲେ 6ଟି ବିଧାନସଭା କ୍ଷେତ୍ର ଉପରେ ପ୍ରାର୍ଥୀ ଘୋଷଣା କରାଯାଇଛି। ଗୁଣୁପୁରରେ ବିଜୁ ଜନତା ଦଳ ପ୍ରାର୍ଥୀ ବଦଳାଇଛି। ତ୍ରିନାଥ ଗମାଙ୍ଗ ଆଜି ଦଳ ଛାଡ଼ିଥିଲେ, ଟିକେଟ୍ ନ ପାଇବାର ଆଭାସ ସେ ପାଇଯାଇଛନ୍ତି ଏବଂ ତାଙ୍କ ସ୍ଥାନରେ ଗୁଣୁପୁର ରଘୁନାଥ ଗମାଙ୍ଗଙ୍କୁ ଟିକେଟ୍ ମିଳୁଛି ବର୍ତ୍ତମାନ ସମୟରେ। ବିଷମକଟକ କଥା ନଜର ପକାଇବା, ଜଗନ୍ନାଥ ସାରକାଙ୍କୁ ବିଜୁ ଜନତା ଦଳ ରିପିଟ୍ କରିଛି, ସମାନ ପ୍ରାର୍ଥୀ ବିଜୁ ଜନତା ଦଳ ଦେଇଛି। ରାୟଗଡ଼ାରେ ଲାଲବିହାରୀ ହିମିରିକା ମନ୍ତ୍ରୀ ଥିଲେ ପୂର୍ବରୁ, ଲାଲବିହାରୀ ହିମିରିକାଙ୍କୁ ବର୍ତ୍ତମାନ ସମୟରେ ଟିକେଟ୍ ମିଳିଛି। ଲକ୍ଷ୍ମୀପୁରରେ ବିଜୁ ଜନତା ଦଳ ପ୍ରାର୍ଥୀ ଚେଞ୍ଜ କରିଛି, ହେମା ଗମାଙ୍ଗଙ୍କ ସ୍ଥାନରେ ପ୍ରଭୁ ଜାନିଙ୍କୁ ଟିକେଟ୍ ଦିଆଯାଇଛି। ଜୟପୁରରେ ରବିନନ୍ଦଙ୍କୁ ଟିକେଟ୍ ଦିଆଯାଇଛି, କିନ୍ତୁ ପଟାଙ୍ଗୀ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ କରାଯାଇ ନାହିଁ ବିଜୁ ଜନତା ଦଳ ତରଫରୁ। ଇଏ ହେଉଛି କୋରାପୁଟ ଆସନର କ୍ଷେତ୍ର। କୋରାପୁଟ ଆସନରେ ଏମ୍ପି ବଦଳିଛନ୍ତି ଏବଂ ଏଥିସହିତ ଆସେମ୍ବଲି ସେଗମେଣ୍ଟରେ ମଧ୍ୟ ତିନୋଟି ପ୍ରାର୍ଥୀ ଚେଞ୍ଜ ହୋଇଛନ୍ତି, ତିନୋଟି ପ୍ରାର୍ଥୀ ସେମ୍ ରହିଛନ୍ତି, କିନ୍ତୁ ଗୋଟିଏ ଆସନରେ ବର୍ତ୍ତମାନ ସମୟରେ ଘୋଷଣା କରାଯାଇ ନାହିଁ। ଇଏ ହେଉଛି ବର୍ତ୍ତମାନ ସମୟରେ ଚିତ୍ର କୋରାପୁଟ ବିଧାନସଭା କ୍ଷେତ୍ରର। ଯଦି ନବରଙ୍ଗପୁର କଥା ଆସିବା, ନବରଙ୍ଗପୁର ଉପରେ ଯଦି ବର୍ତ୍ତମାନ ସମୟରେ ନଜର ପକାଇବା, ତାହେଲେ ନବରଙ୍ଗପୁରରେ ଅନେକ କିଛି ପରିବର୍ତ୍ତନ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି। ନବରଙ୍ଗପୁରରୁ ସଦାଶିବ ପ୍ରଧାନୀ ନିର୍ବାଚନ ଲଢ଼ିବେ ଏବଂ ସେ ମନୋହର ରନ୍ଧାରୀଙ୍କ ସ୍ଥାନ ନେବେ, କିନ୍ତୁ ମନୋହର ରନ୍ଧାରୀଙ୍କୁ ନୂଆ ସ୍ଥାନରେ ଟିକେଟ୍ ଦିଆଯାଉଛି, ତାଙ୍କୁ ପଠାଯାଇଛି ଡାବୁ ଗାଁକୁ। ଡାବୁ ଗାଁରେ ଯେଉଁଠି ଭୁଜବଳ ମାଝୀ ଲଗାତାର ଭାବରେ ନିର୍ବାଚନ ଜିତି ଆସୁଛନ୍ତି, ତାଙ୍କ ସହିତ ଲଢ଼ିବା ପାଇଁ ମନୋହର ରନ୍ଧାରୀଙ୍କୁ ପଠାଯାଇଛି। କୋଟପାଟରେ ପଦ୍ମିନୀଙ୍କୁ ଟିକେଟ୍ ଦିଆଯାଇଛି, ଚିତ୍ରକୋଣ୍ଡାରେ ପୂର୍ଣ୍ଣ ବାବାଙ୍କୁ ଟିକେଟ୍ ଦିଆଯାଇଛି ଏବଂ ଉମରକୋଟରେ ସୁଭାଷ ଗଣ୍ଡ ସମାନ ରହିଛନ୍ତି ପ୍ରାର୍ଥୀ, ତାଙ୍କର ଘୋଷଣା କରାଯାଇଛି ଏବଂ ଏମ୍ପି ସେଗମେଣ୍ଟରେ ରମେଶ ମାଝୀଙ୍କୁ ଟିକେଟ୍ ଦିଆଯାଇଛି। ଉମରକୋଟରେ ସୁଭାଷ ଗଣ୍ଡ ସମାନ ରହିଛନ୍ତି। ଝରିଗାଁରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ କାହାକୁ ଟିକେଟ୍ ଦିଆଯିବ। ନବରଙ୍ଗପୁରରେ ନୂଆ ଚେହେରାକୁ ସାମ୍ନାକୁ ଅଣାଯାଇଛି, ସଦାଶିବ ପ୍ରଧାନୀ। ଡାବୁଗାଁକୁ ପଠାଯାଇଛି ମନୋହର ରନ୍ଧାରୀ, ଯିଏ ନବରଙ୍ଗପୁରରୁ ନିର୍ବାଚିତ ହୋଇଥିଲେ। ମାଲକାନଗିରିରେ ଘୋଷଣା କରାଯାଇ ନାହିଁ, ଚିତ୍ରକୋଣ୍ଡାରେ ଘୋଷଣା କରାଯାଇଛି। ଚିତ୍ରକୋଣ୍ଡାରେ ଡମ୍ବୁରୁ ସୀସାଙ୍କ ସ୍ଥାନରେ ନୂଆ ଚେହେରାଙ୍କୁ ସାମ୍ନାକୁ ଅଣାଯାଇଛି ଏବଂ କୋଟପାଟରେ ମଧ୍ୟ ବିଜୁ ଜନତା ଦଳ ତାର ପ୍ରାର୍ଥୀ ବଦଳାଇ ଦେଇଛି। ତ ଇଏ ହେଉଛି ବର୍ତ୍ତମାନ ସମୟରେ ଚିତ୍ର କୋରାପୁଟ ସଂସଦୀୟ କ୍ଷେତ୍ରରେ। ତାପରେ ଯଦି ନଜର ପକାଇବା, କଳାହାଣ୍ଡିକୁ ଯଦି ଆସିବା, କଳାହାଣ୍ଡିରେ ମଧ୍ୟ ଢେର ପରିବର୍ତ୍ତନ ହୋଇଛି। କଳାହାଣ୍ଡିରେ ଏମ୍ପି ସେଗମେଣ୍ଟରେ ଅର୍କକେଶରୀ ଦେଓଙ୍କ ସ୍ଥାନରେ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ଟିକେଟ୍ ମିଳିଛି। ପୁଷ୍ପେନ୍ଦ୍ର ସିଂଦେଓ ଧର୍ମଗଡ଼ରୁ ନିର୍ବାଚିତ ହୋଇଥିଲେ। ଆଉ ଯଦି ବିଧାନସଭା କ୍ଷେତ୍ର ଉପରେ ନଜର ପକାଇବା, ଭବାନୀପାଟଣାରୁ ଦୁଷ୍ମନ୍ତ ନାୟକ, ଯିଏ କଂଗ୍ରେସରେ ଥିଲେ, କଂଗ୍ରେସରୁ ନିର୍ବାଚିତ ହୋଇଥିଲେ, ଅତୀତରେ 2009ରେ ନିର୍ବାଚିତ ହୋଇଥିଲେ, 2014ରେ ହାରିଯାଇଥିଲେ, କିନ୍ତୁ ଭବାନୀପାଟଣାରେ ଅନାମ ନାୟକଙ୍କ ସ୍ଥାନରେ ଦୁଷ୍ମନ୍ତ ନାୟକଙ୍କୁ ବିଜୁ ଜନତା ଦଳ ଟିକେଟ୍ ଦେଇଛି। ବିଜୁ ଜନତା ଦଳରେ ଦୁଷ୍ମନ୍ତ ନାୟକ ସାମିଲ ହୋଇଥିଲେ। ଅନାମ ନାୟକଙ୍କ ସ୍ଥାନରେ ବିଜୁ ଜନତା ଦଳ ଦୁଷ୍ମନ୍ତ ନାୟକଙ୍କୁ ସାମ୍ନାକୁ ଆଣିଛି। ନର୍ଲାରୁ ବଡ଼ ଖବର ଆସୁଛି, ଭୂପିନ୍ଦର ସିଂଙ୍କୁ ଟିକେଟ୍ ଦିଆଯାଇଛି, ଯେ 2009ରୁ 2014 ମସିହା ପର୍ଯ୍ୟନ୍ତ ବିରୋଧୀ ଦଳର ନେତା ଥିଲେ। 2014ରେ ବିଜୁ ଜନତା ଦଳରେ ମିଶିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ରାଜ୍ୟସଭାକୁ ଯାଇଥିଲେ। ରାଜ୍ୟସଭାର ଅବଧି ସରିବା ପରେ ପରେ ତାଙ୍କୁ ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡ କର୍ପୋରେସନର ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଥିଲା। ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆସୁଛି, ଶୁଣି ନିଅନ୍ତୁ।
ଜଣାଉଛୁ ପଶ୍ଚିମ ଓଡ଼ିଶାବାସୀ, ସମଗ୍ର ବରଗଡ଼ ଜିଲ୍ଲା, ଯେ ସେ ବରଗଡ଼ ଜିଲ୍ଲା ବିଜେପୁର ଆସନରୁ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ସେ କରିଛନ୍ତି ଏବଂ ଏଇଟା ସମଗ୍ର ପଶ୍ଚିମ ଓଡ଼ିଶା ପାଇଁ ତାଙ୍କର ଗୋଟେ ଉପହାର। ଏବଂ ପଶ୍ଚିମ ଓଡ଼ିଶାବାସୀ ଆଜି ଏତେ ଖୁସି, ଏତେ ଉଦ୍ବେଗ ସହିତ ତାଙ୍କର ଆସିବା ପଥକୁ ଅନେଇ ରହିଥିଲେ, ଆଜି ତାହା ସଫଳ ହେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ କୃତଜ୍ଞତା ଜଣାଉଛୁ, ତାଙ୍କୁ ସ୍ୱାଗତ ଜଣାଉଛୁ ପଶ୍ଚିମ ଓଡ଼ିଶାକୁ। ଏବଂ ପଶ୍ଚିମ ଓଡ଼ିଶାରେ ନିଶ୍ଚିତ ଭାବରେ ବିକାଶ ଆହୁରି ତ୍ୱରାନ୍ୱିତ ହେବ, ଆହୁରି ଉନ୍ନତି ହେବ ଏବଂ ଅଞ୍ଚଳବାସୀ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଶା ରଖିଥିଲେ ତାହା ନିଶ୍ଚିତ ଭାବରେ ପୂରଣ ହେବ।